ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ବ୍ରହ୍ମପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ ବିଜେଡି କର୍ମୀ ତଥା ବ୍ରହ୍ମପୁର ପଞ୍ଚାୟତର ପୁଅ ସେନାପତି ଓ ଲିଟୁ ସେନାପତି ସରପଞ୍ଚ ପ୍ରାର୍ଥୀ ଭୈସର ପଲାଇ ମିଳିତ ଭାବେ ବ୍ରହ୍ମପୁର ବିଦ୍ୟାଳୟ ପଡ଼ିଆକୁ ଜବରଦଖଲ କରିବା ସହ କ୍ଲବ ଘରକୁ ମଧ୍ୟ ନିଜ ଅକ୍ତିଆରକୁ ନେବାକୁ ବିରୋଧ କରୁଥିଲେ ମୃତକ ସୁବାଶିଷ। ଆଜି ସକାଳୁ ଉକ୍ତ ମାମଲାକୁ ନେଇ ଉଭୟ ସୁବାଶିଷ ଓ ଉକ୍ତଙ୍କ ପୁଅ ସେନାପତିଙ୍କର ବଚସା ଓ ମାଡ଼ ହୋଇଥିବା ବେଳେ ପୁଅ ସେନାପତି ସୁବାଶିଷକୁ ଟ୍ୟୁଏଲ୍ ହ୍ୟାଣ୍ଡେଲରେ ମାଡ଼ ମାରି ପୋଖରୀକୁ ଠେଲି ମାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟଙ୍କ ସହ ପ୍ରତ୍ୟକ୍ଷଦର୍ଶୀ ଓ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ। ଏବଂ ଯେବେ ଯାଏଁ ଆସାମୀକୁ ଗିରଫ କରାଯାଏ ନାହିଁ, ଉଚିତ ଦଣ୍ଡ ନ ମିଳିଛି, ସେବେ ଯାଏଁ ରାସ୍ତାରୁ ହଟିବୁ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଦୀର୍ଘ 3 ଘଣ୍ଟା ଧରି ରାଜ୍ୟ ରାଜପଥକୁ ଅବରୋଧ ପରେ ଘଟଣାସ୍ଥଳରେ ଥାନା ଅଧିକାରୀମାନେ ପହଞ୍ଚି, ଭଦ୍ରକ ଏସ୍ଡିପିଓ ମଧ୍ୟ ପ୍ରବାସ ଚନ୍ଦ୍ର ପାଲ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ଘଟିଥିଲା। Bureau report, Shrikshetra news.